ବଲାଙ୍ଗୀରନେ ଚାଲିଛେ ବହୁତଟେ ବିକାଶମୂଳକ୍ କାମ୍। କେନ୍ଥିର କାମ୍ ମୁଲ ହେଇଛେ ତ କେନ୍ଥିର କାମ୍ ଅଧା ସରଲାନ। ଏନ୍ତାଥି ଫେର ବଲାଙ୍ଗିର ଜିଲ୍ଲାର ଜୀବନ୍ ରେଖା କୁହାଯାଉଥିବାର୍ ଲୋୟର ସୁକତେଲ ପ୍ରକଳ୍ପ କାମ୍ ବି ଦିନ୍ ରାଏତ୍ ଚାଲିଛେ। କାମର ସମୀକ୍ଷା କରବାର୍ ଲାଗି ବଲାଙ୍ଗିର ପହଞ୍ଚିଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସେ ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରବାର୍ ସାଙ୍ଗେ ବହୁତଟେ ପ୍ରକଳ୍ପ ବୁଲି ଦେଖିଥିଲେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବଲାଙ୍ଗିର ଯାଇଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପହିଲା ତୁସରାନେ ପହଞ୍ଚିବାର ଉତାରୁ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ବୁଲି ଦେଖିଥିଲେ। ତାର ଉତାରୁ ତୁସରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲବାରକେ ଯାଇକରି ରୋଗୀ ସେବାର ଅଲଗା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ବାବଦେ ଅନୁଧ୍ୟାନ କରିଥିଲେ। ପଛେ ସେ ଗୁଡ଼ଭେଲା ଠାନେ ଥିବା ରାହୁଲ ନଦୀ ଉପରେ ବନା ହେଉଥିବାର ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରୋଜେକ୍ଟ ବୁଲବାର ଲାଗି ଯାଇଥିଲେ। ତାର କାମ କେନ୍ତା ଚାଲିଛେ ସେ ବାବଦେ ଆଲୋଚନା କରିଥିଲେ। ଇ ସମୟାନେ ଜଳସମ୍ପଦ, ବାଣିଜ୍ୟ ଆର୍ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କର ସାଙ୍ଗେ ରାଜ୍ୟ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ, ଇଞ୍ଜିନିୟର ଇନ୍ ଚିଫଙ୍କର ସାଙ୍ଗେ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ପଛେ ସେ ବଲାଙ୍ଗିର ସ୍ମାର୍ଟ ପାର୍କ ବି ବୁଲି ଦେଖିଥିଲେ। ସେଠାନୁ ସେ ବଲାଙ୍ଗିର ବ୍ଲକ ଛତାମଖନାର ଇନଷ୍ଟ୍ରିମ୍ ଷ୍ଟୋରେଜ ପ୍ରୋଜେକ୍ଟ ବୁଲି ଦେଖବାର ସାଙ୍ଗେ କାମ କେନ୍ତା ଚାଲିଛେ ତାର ଅନୁଧ୍ୟାନ କରିଥିଲେ। ଲାଲଟିକରା ଠାନେ ଥିବାର ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲର ବନା ହେଉଥିବାର 650 ବେଡ୍ର ଟିଚିଂ ହସ୍ପିଟାଲ ଆର୍ ଅଲଗା ସବୁ ଭିତ୍ତିଭୂମି କେନ୍ତା ଚାଲିଛେ ତାର କାମ ସେ ବାବଦେ ବି ସମୀକ୍ଷା କରବାର ସାଙ୍ଗେ ଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ସଂସ୍ଥା ଆର୍ ଭୀମଭୋଇ ମେଡିକାଲ କଲେଜ ଆର୍ ହସ୍ପିଟାଲର ଡିନ୍ ଆର୍ ଅଧ୍ୟକ୍ଷଙ୍କର ସାଙ୍ଗେ ଭିତ୍ତିଭୂମି ବାବଦେ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ଆମର ସବୁ ବରିଷ୍ଠ IAS ମାନେ, ଯେମିତି ଆମର ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମ ଅନୁ ଗର୍ଗ, ତାଙ୍କର ଟିମ୍ ନେଇକିନା ଆମର ଜିଲ୍ଲାକୁ ଆସିଛନ୍ତି। ମୁଁ ସ୍ୱାଗତ କରୁଛି ତାଙ୍କର ଟିମ୍କି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ବହୁତ ଡେଭଲପମେଣ୍ଟ କାମ ଚାଲିଛି। ତାଙ୍କ ତଦାରଖରେ ସେ କାମ କେମିତି ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ, ଲୋକମାନଙ୍କ ଲାଗି ତାକୁ ଆମେ ସମର୍ପିତ କରିବୁ, ଲୋକମାନେ କେମିତି ତାକୁ ବ୍ୟବହାର କରିପାରିବେ ତାକୁ ତଦାରଖ କରିବା ଲାଗି ଆସିଛନ୍ତି। ମୁଁ ବହୁତ ବହୁତ ଆମ ଜିଲ୍ଲା ତରଫରୁ ସ୍ୱାଗତ ଜଣାଉଛି। ଆଶା ରଖିଛୁ ଯେ ଆମ ବିଭାଗ ମଧ୍ୟ ଆମର ସାଙ୍ଗରେ ଆଜି ଅଛି, ୱାଟର ରିସୋର୍ସ ବିଭାଗ। ୱାଟର ରିସୋର୍ସ ବିଭାଗର ଯାହା ଯାହା ପ୍ରୋଜେକ୍ଟ ଚାଲିଛି ତାକୁ ମଧ୍ୟ ହାତକୁ ନେଇଛୁ। ଲୋୟର ସୁକତେଲ ଆପଣମାନେ ଜାଣିଥିବେ, ବହୁତ ଦିନର ଆଶା ଯେଉଁଟା ଆଜି ପୂରଣ ହେବା ଲାଗି ଯାଉଛି, ଦୀର୍ଘ ଦିନର ଦାବି ପୂରଣ ହେବା ଲାଗି ଯାଉଛି। ଆଉ ବଲାଙ୍ଗିର ଲାଗି ଖୁସି ଖବର, ନିଶ୍ଚିନ୍ତ ଭାବରେ ଲୋୟର ସୁକତେଲ ଡ୍ୟାମ୍ଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ତାରପରେ ଯାହା ପ୍ରୋଜେକ୍ଟରେ ଆମର କେନାଲ ଲାଇନିଂ ଅଛି, ତାକୁ ଆମେ ପଛରେ ସେ କେନାଲ ଲାଇନ୍କି ଆମେ ହାତକୁ ନେବୁ।
ପଛେ ପାଟନାଗଡ଼ ଠାନେ ଥିବା ରାମପାଲି ଅନ୍ୱେଷା ହଷ୍ଟେଲ ବୁଲି ଦେଖବାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କଥା ଲାଗିଥିଲେ, ସେମାନଙ୍କର ପାଠପଢ଼ା ବାବଦେ ପଚରେ ବୁଝିଥିଲେ। ସେଠାନୁ ସେ ହରିଶଙ୍କର ଯାଇକରି ମନ୍ଦିରନେ ଦର୍ଶନ କରବାର ସାଙ୍ଗେ ହରିଶଙ୍କରର ପର୍ଯ୍ୟଟନ ସ୍ଥଳୀର ଯେନ୍ ବିକାଶ ଲାଗି ଭିନ୍ ଭିନ୍ କାମ କରାଯାଉଛେ ସେ ସବୁକେ ବି ବୁଲି ଦେଖିଥିଲେ। ସେଠାନୁ ସେ ମିଶନ ଶକ୍ତି ପାନ୍ଥ ନିବାସକେ ଯାଇକରି ସେଟାକେ ଚଲଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ସାଙ୍ଗେ କଥା ହେବାର ସାଙ୍ଗେ କେନ୍ତା ହିସାବେ ସେମାନେ କାମ କରୁଛନ୍ ସେ ବାବଦେ ପଚରେ ବୁଝିଥିଲେ। ତାର ସାଙ୍ଗେ ସେମାନଙ୍କର ପ୍ରଶଂସା ବି କରିଥିଲେ। ତାର ସାଙ୍ଗେ ସେ ପଛେ ବଲାଙ୍ଗିର ଜିଲ୍ଲାର ଜୀବନ୍ ରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ କାମ ବୁଲି ଦେଖବାର ସାଙ୍ଗେ ପ୍ରକଳ୍ପ କାମ କେତେ ଆଗକେ ବଢ଼ଲାନ ତାର ସମୀକ୍ଷା କରିଥିଲେ। ସେଠାନେ ତାଙ୍କୁ ଡ୍ରୋନ୍ ଆର୍ LCD ପ୍ରୋଜେକ୍ଟର ମାଧ୍ୟମରେ ପୁରା ତଥ୍ୟ ଦିଆଯାଇଥିଲା। ଇ ସମୟାନେ ଜିଲ୍ଲାପାଳ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ନିତିନ କୁଶଲଙ୍କର ସାଙ୍ଗେ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ବରିଷ୍ଠ ଅଧିକାରୀମାନେ ବି ଉପସ୍ଥିତ ଥିଲେ।
ପୂରଣ ତ ହେଉଛି। ଆଉ ଏଇ ଜୁଲାଇରେ ଆମେ ଭାବୁଛୁ ଯେ ଆମେ ଏଠି ପାଣି ଇମ୍ପାଉଣ୍ଡ କରିପାରିବୁ। ଆଉ ଆରଥର ବି ଆମେ ଯେତେବେଳେ ଆସିଥିଲେ ସେଇ ସମୟ ବି ଆମେ ପ୍ରୋଗ୍ରେସ୍ ଦେଖୁଛୁ। और ଆଜିକାଲି ହ୍ୱାଟ୍ସଆପ୍ और ये ଡ୍ରୋନ୍ ମାଧ୍ୟମରେ ଆମ ପାଖରେ ରୁଟିନ୍ ଭାବରେ ଫଟୋଜ୍ ପହଞ୍ଚୁଛି। ସେ ଫଟୋଜକୁ ଦେଖିକରି ମଧ୍ୟ ଆମେ ଅନୁଧ୍ୟାନ ସେଇଠି ବସିକରି ବି କରିପାରୁଛୁ। ହେଲେ ମଧ୍ୟ ଏଇଠି ଆସିକରି ଆଉ ଭଲ ଭାବରେ ଆମେ ଦେଖିପାରିଲେ। ମୋ ସାଙ୍ଗରେ ପୁରା ଟିମ୍ ଆସିଛି, ଆମର ଏଠିକାର ଟିମ୍ ପୁରା ଅଛି, CCE ତାଙ୍କ ଟିମ୍। ତ ସମସ୍ତେ ବହୁତ ଏଇଥିରେ ଆମେ ଲାଗି ପଡ଼ିକରି କରୁଛୁ, ରାତିରେ ବି କାମ କରୁଛୁ। ଆପଣ ଦେଖିଥିବେ କେତେ ଗାଡ଼ି, କେତେ କ୍ରେନ୍ ସବୁ କାମ ଚାଲିଛି। ଆମେ ଡେ ଟୁ ଡେ ଏଟା ମନିଟରିଂ କରୁଛୁ, କାହିଁକି ଆମେ ଜାଣିଛୁ ଯେ ଏଇଟା ଟିକେ ୱାଟର ସ୍କେର୍ସ ଜାଗା ଅଛି ବଲାଙ୍ଗୀରରେ, ଏତେ ଖରା ବି ପଡ଼ୁଛି। ତ ଏଇଭଳିଆ ଗୋଟେ ପଣ୍ଡେଜ ହେଇଗଲେ ଏଇଟା ବହୁତ କାମ ଦେବ। ଏଟା ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ହିଁ ଆମକୁ ଆଦେଶ ଦେଇଛନ୍ତି ଯେ ଏଇଟା ନିହାତି ଆପଣଙ୍କୁ ଏଇ ବର୍ଷ କମ୍ପ୍ଲିଟ୍ କରିବାର ଅଛି, ତ ୱାଟର ଇମ୍ପାଉଣ୍ଡ କରିକିରି ଦେଖାନ୍ତୁ। ତ ଆମେ ସମସ୍ତେ ଲାଗିକିରି ଏଇଟା ଚେଷ୍ଟା କରୁଛୁ और ମୁଁ ଯାହା ଦେଖୁଛି, ମୋର ଆଶା ଯେ ଏଇଟା ହେଇଯିବ।
ଏଥର ବର୍ଷା ପାଣି ରହିବ?
ବର୍ଷା ପାଣି ରହିବ।
ଉନ୍ନୟନ କମିଶନର ଯେଉଁ ଆଜି ଆସିଥିଲେ ଆମ ଲୋୟର ସୁକତେଲ ପ୍ରୋଜେକ୍ଟ ଦେଖିବା ପାଇଁ, ତାର କେତେ ଅଗ୍ରଗତି ହୋଇଛି କାର୍ଯ୍ୟର, ଆମେ ଯେଉଁ ଟାର୍ଗେଟ୍ ରଖିଛୁ ଯେ ଜୁନ୍ ମାସ ଶେଷ ସୁଦ୍ଧା ଶେଷ କରିବୁ ବୋଲି, ତାର ଟାର୍ଗେଟର ଅନୁଧ୍ୟାନ କରିବା ପାଇଁ ଆଜି ଆସିଥିଲୁ।
ପଛେ ଶ୍ରୀମତୀ ଗର୍ଗ ସ୍ଥାନୀୟ ସର୍କିଟ ହାଉସ୍ନେ ପହଞ୍ଚିକରି ସେଠାନେ ବଲାଙ୍ଗୀର ଜିଲ୍ଲାନେ ଜଳସମ୍ପଦ ବିଭାଗ ଆଡ଼ୁ କାର୍ଯ୍ୟକାରୀ ହେଉଥିବାର ଭିନ୍ନ ଭିନ୍ନ ପ୍ରକଳ୍ପ, ଯେନ୍ତାକି ନୂଆ ପ୍ରକଳ୍ପର ବାବଦେ ଜଳସମ୍ପଦ ବିଭାଗ ଅଧୀନରେ ମେଗା ଲିଫ୍ଟ ପ୍ରକଳ୍ପ, ଉଠା ଜଳସେଚନ ପ୍ରକଳ୍ପ, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କାମ କେନ୍ତା ଚାଲିଛେ, କେତେ ଦୂର ଆଗକେ ବଢ଼ଲାନ, ସେ ବାବଦେ ଗୋଟେ ସମୀକ୍ଷା ବୈଠକ ବି କରିଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।